ଓଡ଼ିଶାକୁ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ହୋଇପାରେ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ବର୍ଷା ହୋଇପାରେ। 6ରୁ ବର୍ଷା ଆରମ୍ଭ ହୋଇ 7 ତାରିଖରେ ଅଧିକ ବର୍ଷା ହୋଇପାରେ। ପୂର୍ବ ମାସ ଅପେକ୍ଷା ଏ ମାସରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଫଳରେ ରାଜ୍ୟର ଏକାଧିକ ଜିଲ୍ଲାରେ ବର୍ଷା ଅଭାବରେ ଚିନ୍ତାରେ ଥିବା ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଓଡ଼ିଶାରେ 24ଟି ଜିଲ୍ଲାକୁ ସ୍ୱଳ୍ପ ବୃଷ୍ଟିପାତ ଓଡ଼ିଶାର ଚାଷୀ ଭାଇମାନଙ୍କ ମନୋବଳ ଭାଙ୍ଗି ଦେଇଛି। ଏବେ ସେପ୍ଟେମ୍ବର ଆରମ୍ଭରୁ ଗୋଟେ ନୂଆ ଆଶା ଉଜ୍ଜୀବିତ ହେଇଛି, କାରଣ 6 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ବେ ଅଫ୍ ବେଙ୍ଗଲରେ ହୋଇପାରେ। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ସେପ୍ଟେମ୍ବର ଫାଷ୍ଟରୁ କ'ଣ କିଛି ଓଡ଼ିଶାର ଚାଷୀ ଭାଇ ବନ୍ଧୁମାନଙ୍କ ପାଇଁ କିଛି ଖୁସି ଖବର ରହିଛି କି, ବର୍ଷା ହେବ କି?
ଗତକାଲି ଆମେ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛୁ ସେପ୍ଟେମ୍ବର ମାସର ରେନଫଲ୍ ବିଷୟରେ, ସେଥିରୁ ଜଣାପଡ଼େ ଯେ ସେପ୍ଟେମ୍ବର ମାସରେ ଭାରତବର୍ଷର ଯଦି ହାରାହାରି ବୃଷ୍ଟିପାତ ଦେଖିବା, ତାହା ସାମାନ୍ୟଠାରୁ ଅଧିକ ହୋଇପାରେ ଏବଂ ଓଡ଼ିଶା କଥା ବିଚାରକୁ ନେଲେ ସାଧାରଣ ଭାବରେ ଯେତିକି ବର୍ଷା ହୋଇଥାଏ ସେଭଳି ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟରେ ବହୁତ କମ୍ ପରିମାଣରେ ବର୍ଷା ଓଡ଼ିଶାରେ ରେକର୍ଡ଼ କରାଯାଇଛି, କିନ୍ତୁ ସେପ୍ଟେମ୍ବରରେ ସେଇ ତୁଳନାରେ ସାମାନ୍ୟରୁ ସାମାନ୍ୟ ଅଧିକ କିମ୍ବା ସାମାନ୍ୟ ପାଖାପାଖି ବର୍ଷା ହୋଇପାରେ। ଯଦି ଆଜିର ଆପଣ ଚିତ୍ରକୁ ଦେଖିବେ, ଏହି ସମୟରେ ଆପଣଙ୍କର ଦେଖିବେ ଯେ ଓଡ଼ିଶା ଉପରେ ବିଶେଷ କିଛି କ୍ଲାଉଡ଼୍ସ ନାହିଁ। ବର୍ତ୍ତମାନ ମନସୁନ୍ ରେନଫଲ୍ ଯାହା ହେବା କଥା ଆଜି ସେଭଳି କିଛି ସାଧାରଣ ଭାବରେ ହେବାର ସମ୍ଭାବନା ନାହିଁ। କିନ୍ତୁ 6 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ବଢ଼ିପାରେ। ଏହାର ଯେଉଁ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଯେଉଁ ଜିଲ୍ଲା ସବୁ ରହିବ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ସେଠାରେ ଅଧିକ ବର୍ଷା ହୋଇପାରେ, କିନ୍ତୁ ସମଗ୍ର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ।
ତେବେ ବର୍ତ୍ତମାନ ସାର୍, ଯେମିତି 24ଟି ଜିଲ୍ଲାକୁ ଯଦି ଦେଖିବା ତାହେଲେ ବର୍ଷା ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସେଠାରେ ଚାଷ କାମ ମଧ୍ୟ ଆଗେଇ ପାରୁନାହିଁ। ଆମେ ଆଶା ରଖିବା କି ଯେ ଯଦି 6 ତାରିଖରେ ଏଇ ଲଘୁଚାପଟି ହୁଏ, ତାର କ୍ରମଶଃ ଘନୀଭୂତ ହୋଇକି ବର୍ଷାର ପରିମାଣ ବଢ଼ାଇବ?
ନିଶ୍ଚିତ ଭାବରେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ ଏବଂ ଓଡ଼ିଶା ପାଖକୁ ଆସିବ 6 ତାରିଖ ଏବଂ 7 ତାରିଖ ସମୟରେ, ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ କରିବ ଏବଂ ଚାଷୀକୂଳମାନଙ୍କ ପାଇଁ ସହାୟକ ହେବ।
ତ କେତେ ଦିନ ପାଖାପାଖି ବର୍ଷା ହେବ ବୋଲି ଅନୁମାନ କରାଯାଇପାରେ?
ଏହାର ପ୍ରଭାବରେ 6 ତାରିଖ ସନ୍ଧ୍ୟା ପରଠାରୁ ଅଧିକ ବର୍ଷା ଆରମ୍ଭ ହୋଇପାରେ ଏବଂ 7 ତାରିଖରେ ସ୍ପେଶାଲି ଅଧିକ ବର୍ଷା ରହିବ ଏବଂ 8 ତାରିଖରେ ମଧ୍ୟ କିଛି ବର୍ଷା ହୋଇପାରେ। ତାପରେ ଏହାର ପ୍ରଭାବ କମିବାକୁ ଲାଗିବ, କିନ୍ତୁ ଏହା ଓଡ଼ିଶା ଉପକୂଳରେ ଅତିକ୍ରମ କରିବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ସାଧାରଣତଃ 2-3 ଦିନ ପାଇଁ ଓଡ଼ିଶାରେ ଏହାର ପ୍ରଭାବ ରହିବ।
ପୁରା ସେପ୍ଟେମ୍ବର ମାସକୁ ଯଦି ଦେଖିବା ତାହେଲେ ଏଥର କ'ଣ ସ୍ୱାଭାବିକ ବର୍ଷା ହେବ ବୋଲି ଯାହା ଅନୁମାନ କରାଯାଉଛି କି?
କାଲି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ ସେପ୍ଟେମ୍ବର ମାସ ପାଇଁ, ସେଥିରେ ଜଣାଯାଏ ଯେ ସାରା ଭାରତବର୍ଷ ପାଇଁ ଏହା ସାଧାରଣରୁ ଅଧିକ ବର୍ଷା ହୋଇପାରେ ଏବଂ ଓଡ଼ିଶା ପାଇଁ ମଧ୍ୟ ଏହା ସାଧାରଣ ଭାବରେ ଯେତିକି ବୃଷ୍ଟିପାତ ହୋଇଥାଏ ତାଇ ପାଖାପାଖି ବୃଷ୍ଟିପାତ ହୋଇପାରେ।
ଓଡ଼ିଶାକୁ 6 ତାରିଖରେ ଗୋଟେ ଲୋ ପ୍ରେସର ଯୋଗୁଁ ବର୍ଷା ହେବ ଏବଂ ଯାହାଫଳରେ ଚାଷୀ ଭାଇ ବନ୍ଧୁମାନେ ଯେଭଳି ଭାବେ ମନ ଦୁଃଖରେ ଅଛନ୍ତି ବା ଚାଷ କାମ ଆଗେଇ ପାରୁନାହିଁ, ହୁଏତ ବର୍ଷା ଯଦି 2 ଦିନ ଲାଗି ରହେ ବା ସେପ୍ଟେମ୍ବର ଯଦି ଭଲ ବର୍ଷା ହୁଏ ତାହେଲେ ଚାଷ କାମ ଆଗକୁ ଆଗେଇବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।